ଆଧୁନିକତାର ସ୍ପର୍ଶରେ ସତ୍ତା ହରାଉଛି ଓଡ଼ିଆ ଘରର ଉପକରଣ। ଆମ ଚଳଣିରୁ ଏସବୁ ଧୀରେ ଧୀରେ ହଜିଯାଉଛି। ଢିଙ୍କିଠାରୁ ଆରମ୍ଭ କରି ଶଗଡ଼ ପର୍ଯ୍ୟନ୍ତ ଓଡ଼ିଆ ଘରର ଚଳଣିରେ ବ୍ୟବହାର ହେଉଥିବା ପ୍ରତ୍ୟେକଟି ଛୋଟ ବଡ଼ ସାଜକୁ ତା ମୂଳ ରୂପରେ ଗଢ଼ି ସଂଗ୍ରହ କରୁଛନ୍ତି ଜଣେ ସାରସ୍ୱତ ସାଧକ। ପେଶାରେ ସାହିତ୍ୟିକ, ନିଶା କିନ୍ତୁ ଓଡ଼ିଆ ପରିଚୟର ସୁରକ୍ଷା। ଗୋଟିଏ ହାତରେ କଲମ ଆଉ ଅନ୍ୟ ହାତରେ କରତ ଧରି ଗଢ଼ିଛନ୍ତି ମିଶ୍ରଶାଳ। ନମସ୍କାର, ମୁଁ ମନୋଜ। ଆଜିର ଆମ ସଂସ୍କୃତି ଆମ ପରମ୍ପରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମରେ ଆମେ କଥା ହେବା ଆମ ଓଡ଼ିଆ ଚଳଣିରେ ବ୍ୟବହାର ହେଉଥିବା ଏବଂ ଧୀରେ ଧୀରେ ହଜିଯାଉଥିବା ଉପକରଣ ଗୁଡ଼ିକ ବିଷୟରେ। ଏ ବିଷୟରେ କଥା ହେବା ପାଇଁ ଆମ ଗହଣରେ ଆଜି ଷ୍ଟୁଡ଼ିଓରେ ଅଛନ୍ତି ମିଶ୍ରଶାଳର ପ୍ରତିଷ୍ଠାତା, ସାହିତ୍ୟିକ, ଶିକ୍ଷାବିତ୍, ଗବେଷକ ଡକ୍ଟର ଅଜୟ କୁମାର ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଡକ୍ଟର ମିଶ୍ର, ଏ ଯେଉଁ ଉପକରଣ ସବୁ ଆପଣ ନିଜ ହାତରେ ଗଢ଼ୁଛନ୍ତି, ମିଶ୍ରଶାଳ ଗଢ଼ିଛନ୍ତି, ସେଥିରେ ଆପଣ ଥିଲେ ପେଶାରେ ଜଣେ ଅଧ୍ୟାପକ ଥିଲେ, ଆପଣ ଜଣେ ଶିକ୍ଷାବିତ୍। ଆପଣଙ୍କ ସୃଷ୍ଟି, ସାହିତ୍ୟ ସୃଷ୍ଟି, ଆପଣଙ୍କର ଲେଖନୀରୁ ବହୁତ ଗୁଡ଼ିଏ ବହି ଆପଣ ଲେଖିଛନ୍ତି। ଏଭଳିଆ ଏକ ନିଶାକୁ ଆପଣ କିଭଳି ଆଦରି ନେଲେ ଏବଂ ଆର ସୃଷ୍ଟି କେଉଁଠୁ ହେଲା?
ପ୍ରକୃତରେ ମୁଁ ଅଧ୍ୟାପନା କରିବା ସମୟରେ ମୁଁ ଦେଖିଲି କେତେଗୁଡ଼ିଏ ସମସ୍ୟା ସେଇଠି ରହୁଛି।
ଆଜ୍ଞା।
ମୋର 1996 ମସିହାରେ ଗୋଟେ ବହି ବାହାରିଥିଲା, ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି। ଲୋକ ସଂସ୍କୃତି ଚର୍ଚ୍ଚା କ୍ଷେତ୍ରରେ, ଆଲୋଚନା କ୍ଷେତ୍ରରେ ସେ ବହିଟି ଅଦ୍ୟାବଧି ମଧ୍ୟ 6ଟା ସଂସ୍କରଣ ପ୍ରକାଶ ପାଇଗଲାଣି। ତାର ଦେଖିଲି ତା ଭିତରେ ଅନେକ ଜିନିଷ ମୋତେ କହିବା ପାଇଁ ଆଉ ବାକି ଅଛି। ସେଇଟା ହେଲା ପାଠ, କିନ୍ତୁ ମୁଁ ଯେଉଁଟା ଗଢ଼ୁଛି ସେଇଟା ହେଲା ବିଦ୍ୟା।
ପ୍ରୟୋଗ।
ବିଦ୍ୟା ହେଉଛି ପ୍ରୟୋଗ ପ୍ରଧାନ। ମୁଁ ଛୋଟ ପିଲା ଅବସ୍ଥାରୁ ଅବଧୂତ ଯେମିତି 24 ଗୁରୁ ଗ୍ରହଣ କରିଥିଲେ, ମୁଁ ସେମିତି ମୋର ଯେକୌଣସି କାରିଗର ମୋର ଗୁରୁ, ସେ ଯେଉଁ ବର୍ଗର ହେଇଥାଉ, ଯେଉଁ ସମ୍ପ୍ରଦାୟର ହେଇଥାଉ, ଯେଉଁ ବୃତ୍ତିର ହେଇଥାଉ, ଯେଉଁ ପ୍ରବୃତ୍ତିର ହେଇଥାଉ।
ଆଜ୍ଞା। ହୁଁ
ତେଣୁ ସମସ୍ତଙ୍କୁ ଗୁରୁ କରିସାରିବା ପରେ ମୁଁ ଯେହେତୁ ଶିଷ୍ୟ, କ'ଣ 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 ତ ଗ୍ରହଣ କରିବି।
ହୁଁ।
ତେଣୁ କରତ ଧରି କାଟିବା ଶିଖିଲି, ସୁଡ଼ିଙ୍ଗ ଧରି ଜାଲ ବୁଣିବା ଶିଖିଲି, କଇଁଚି ଧରି ଫୁଲ କାଟିବା ତିଆରି କଲି, ଛୁଞ୍ଚି ଧରିକିରି ସିଲେଇ ଶିଖିଲି, ଏମିତି ଅନେକ ଜିନିଷ ମାଟି ଗଢ଼ିକିରି ମାଟିରୁ ମାଟି ଜିନିଷ ତିଆରି କଲି।
ଆଚ୍ଛା।
ଏଗୁଡ଼ାକ ଦେଖିବା, କାରଣ ଆମ ସମାଜରୁ ଏଗୁଡ଼ାକ କ୍ରମଶଃ ଅପସାରିତ ହେଇଯାଉଛି।
କଲମ ଧରିବା ସହିତ କରତ ଧରିବା, ଇଏ ଏକ ବିରଳ ବ୍ୟକ୍ତିତ୍ୱ ଏବଂ ବିରଳ ଅଭିଜ୍ଞତା। ଆପଣ ଏ ଅଭିଜ୍ଞତାକୁ ସମାନ୍ତରାଳ ଭାବରେ କେମିତି ଆପଣ ଚଲେଇ ପାରିଲେ ଏତେ ବର୍ଷ?
ନା, ଆଦୌ ସମାନ୍ତରାଳ ନୁହେଁ, କାରଣ ଏ ଭିତରେ ଗଢ଼ିବାର ନିଶାଟା ମୋର ପିଲାଦିନୁ ଥିଲା, କାଁ ଭାଁ କିଛି ଗଢ଼ୁଥିଲି। କିନ୍ତୁ ମୋତେ କରୋନା ଯେଉଁ ସଙ୍ଗରୋଧ ହେଲା,
ଆଚ୍ଛା।
ଗୃହରୋଧ ଭିତରେ ମୁଁ କ'ଣ କଲି ଯେ ଆଉ କୁଆଡ଼କୁ ଯିବାର ନାହିଁ, ଭାରି ମାନସିକ ସନ୍ତୁଳନ ଆଉ ଏସବୁ ଅବସ୍ଥାରେ ଅବସନ୍ନତା ଭିତରେ ନା ଅବସନ୍ନ ହେବା ନାହିଁ, କିଛି ଗଢ଼ିବା। ମୋ ଘରେ ଯାହା ଚିରା ଫଟା ଜିନିଷ ସବୁ ପଡ଼ିଥିଲା, ଆଉ ଭଙ୍ଗା କାଠ ଆଉ ଦଦରା ବାଉଁଶ ଯାହା ଯାହା ପଡ଼ିଥିଲା, ତାକୁ ନେଇକରି ମୁଁ ପରିକଳ୍ପନା କଲି ଆଗ ଗୋଟା କ'ଣ ତିଆରି କରିବି।
ସୁନ୍ଦର ପରିକଳ୍ପନାଟିଏ କରିଛନ୍ତି, କାରଣ ଓଡ଼ିଆ ଘରର ଚଳଣିରେ ଯାହା ସବୁ ଆମର ପାରମ୍ପରିକ ଭାବରେ ବ୍ୟବହାର ହେଉଥିଲା, ଆମର ଓଡ଼ିଆ ଘରର ଚଳଣିରେ ଯେଉଁ ସବୁ ଉପକରଣ ବ୍ୟବହାର ହେଉଥିଲା, ତାର ଏକ ପ୍ରୟୋଗାତ୍ମକ ଦିଗ ମଧ୍ୟ ଥିଲା ଏବଂ ବୈଜ୍ଞାନିକ ପୃଷ୍ଠଭୂମି ମଧ୍ୟ ଥିଲା। ଆମ ପୂର୍ବଜମାନେ ସେସବୁକୁ ବୁଝିକି ସେସବୁ ସୁନ୍ଦର ଭାବରେ ତାର ସୃଷ୍ଟି କରିଥିଲେ। ଧୀରେ ଧୀରେ ଆମ ଯେଉଁ ବର୍ତ୍ତମାନର ପିଢ଼ିର ଯେଉଁମାନେ କିଶୋର କିଶୋରୀ, ଯୁବକ ଯୁବତୀ, ସେ ବିଷୟରେ ଆଉ ଜାଣିପାରୁନାହାନ୍ତି। ଆପଣ ଯେଉଁ ସୃଷ୍ଟି କଲେ, ଏସବୁ ଧାରଣା ମନ ଭିତରେ ଥିଲା କି ଆମର ଯେଉଁ ଉତ୍ତର ପିଢ଼ି ୟା ବିଷୟରେ ଧାରଣା ପାଇବେ ଏବଂ ଆକୁ ଚିହ୍ନିକି ରଖିବେ, ସାଇତିକି ରଖିବେ ଏସବୁ ସ୍ମୃତିକୁ?
ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ସେଇଟା ଯେ ଚଳନ୍ତି ସମୟରେ ଚଲାଫେରା କରୁଥିବା ସାଧାରଣ ମଣିଷ ଏସବୁ ସହିତ ଅବହିତ ହେବ କେମିତି, ଜାଣିବ କେମିତି, ଏକରେ ପରମ୍ପରା ପ୍ରତି ତା'ର ପୁରଦୃଷ୍ଟି ରହିବ ଏବଂ ଆଗକୁ ଏସବୁ ଜିନିଷ ଚିହ୍ନିବ, ଜାଣିବ।
ଆଜ୍ଞା।
ଆଉ ମୁଁ ସେ ଚିହ୍ନିବା ଆଉ ଜଣେଇବା ପାଇଁ ଏଗୁଡ଼ାକ ତିଆରି କଲି। ଧରାଯାଉ କ'ଣ ଗୋଟେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଗୋଟେ ଅଛି। ଆମେ କ'ଣ କରୁଛେ ବର୍ତ୍ତମାନ ଫିଲ୍ଟର ବ୍ୟବହାର କରି ପାଣି ପିଉଛେ, କିନ୍ତୁ ଅତୀତରେ 3ଟା କାଠି ଠିଆ ହେଇଥିଲା, ତା ଭିତରେ 4ଟା ମାଠିଆ ରହୁଥିଲା।
ଆଜ୍ଞା।
ପ୍ରଥମ ମାଠିଆରେ ଖାଲି ପାଣି, ତା ଦେହରୁ ଛିଦ୍ର ହେବ, ଦ୍ୱିତୀୟ ମାଠିଆକୁ ସେ ପାଣି ଯେତେବେଳେ ଗଡ଼ିକିରି ଆସିଲା ସେଥିରେ ଥିଲା ଅଙ୍ଗାର, ଅଙ୍ଗାରରୁ ଗଡ଼ି ଗଡ଼ି ପାଣି ପୁଣି ତୃତୀୟ ମାଠିଆକୁ ଆସିଲା, ତୃତୀୟ ମାଠିଆରେ ଥିଲା ବାଲି, ତା ଦେହରେ କ'ଣ ହେଇକିରି ଚତୁର୍ଥ ମାଠିଆରେ ଜଳ ସଂଗୃହୀତ ହେଇକି ରହୁଥିଲା।
ବାଲି, ପରିଷ୍କାର ପାଣି। ହୁଁ।
ଏଇଟାକୁ ଆମର ପାତନ ପ୍ରଣାଳୀ ବୋଲି କୁହାହେଉଥିଲା। କିନ୍ତୁ ସେତେବେଳେ ଜଳର ମାଟି ସହିତ ଯେଉଁ ଘନିଷ୍ଠ ସମ୍ପର୍କ ଏବଂ ତା ଦେହରେ ଯେଉଁ ସ୍ୱାଦ ସିଏ, ଆଉ ତାପରେ ଆମେ କ'ଣ କରୁଛେ ନା କାର୍ବନ ଗୋଟା ପକାଉଛେ, କିନ୍ତୁ ସେ ସମୟରେ ଅଙ୍ଗାର ଥିଲା।
ତେଣୁ ଅଙ୍ଗାର ଆଉ ବାଲି ସଂସ୍ପର୍ଶରେ ଆସି ମାଟି ମାଠିଆରେ ସଂଗୃହୀତ ହେଉଥିବା ଜଳର ଯେଉଁ ସ୍ୱାଦ ଆଉ ଶୀତଳତା, ସ୍ୱାଦ ଏବଂ ଶୀତଳତା ଉଭୟ ଆମେ ତା ଦେହରୁ ପାଉଥିଲୁ।
ତାର ପ୍ରାକୃତିକ ସ୍ୱାଦ ରହୁଥିଲା ଜଳର। ହୁଁ
ବର୍ତ୍ତମାନ ଅଛି କି?
ଆଜ୍ଞା ଆଜ୍ଞା,
ତେଣୁ ପିଲାମାନଙ୍କୁ ଜଣେଇବା ଦରକାର, ଏଇଟା ବିଜ୍ଞାନ ଭିତ୍ତିକ କଥା।
ନିଶ୍ଚିତ ଭାବରେ। ଆମ ରାଜ୍ୟ ଡକ୍ଟର ମିଶ୍ର ଏକ କୃଷିଭିତ୍ତିକ ରାଜ୍ୟ। ଆମର ଆପଣ ଗାଁକୁ ଯିବେ, ଗାଁରେ ଚାଷୀ ପରିବାର ସବୁଠାରୁ ଅଧିକା। ଚାଷୀ ପରିବାର, ଚାଷୀ କୂଳ ଯେଉଁ ଉପକରଣ ସବୁ ବ୍ୟବହାର କରୁଥିଲେ ବିଗତ ଦିନରେ ଏବଂ ଧୀରେ ଧୀରେ ଯାହା ଲୋପ ପାଇବାକୁ ବି ବସିଲାଣି, ଆପଣ ସେଇଭଳିଆ ଯନ୍ତ୍ର ସବୁ ବି, କୃଷି ଯନ୍ତ୍ରପାତି ସବୁ ଗଢ଼ିଛନ୍ତି ଆପଣଙ୍କ ମିଶ୍ରଶାଳରେ, ତା ବିଷୟରେ ଟିକେ ଧାରଣା ଦେବେ କି?
ତା ଗଢ଼ିବାର କାରଣ ହେଉଛି, ପ୍ରଥମ ଜିନିଷ ହେଉଛି ଖାଦ୍ୟ। ଆମେ ଯେଉଁ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ଖାଦ୍ୟ ନଥିଲେ ଆମେ ଚର୍ଚ୍ଚା କରିଥାନ୍ତେ?
ଆଜ୍ଞା
ଅନ୍ନ ବିହୁନେ ହଂସ ହାନି, ଚର୍ଚ୍ଚା କରିବି କାହାନି?
ଆଜ୍ଞା।
ତେଣୁ ଚାଷର ମୂଳ ଉଦ୍ଦେଶ୍ୟ ହେଉଛି ଆମକୁ ଗୋଟେ ଦାନା ତିଆରି କରିବ। ଦାନା ତିଆରି କରିବା ପାଇଁ ଭୂମି କର୍ଷଣ ଦରକାର। ଭୂମି କର୍ଷଣ କରିବା ପାଇଁ ଆମେ ଲଙ୍ଗଳ ଗଢ଼ିଛେ। ଏ ଯେଉଁ ଲଙ୍ଗଳ ଯେଉଁ ଗଢ଼ା ହେଇଛି, ତା ସହିତ କେତେ ବୃତ୍ତିର ମଣିଷ ସମ୍ପୃକ୍ତ, ଏଇଠି ମୁଁ ସୂଚେଇ ଦେବାକୁ ଚାହେଁ। ତାକୁ ବଢ଼େଇ ଚଉପଟ କରିକି ଲଙ୍ଗଳ ବୁଣ୍ଡା କଲା, ବଢ଼େଇ ଗୋଟେ ବାଉଁଶ ଚାଞ୍ଚିକି ତା ଦେହରେ ଦେଲା। କମାର ତା ଦେହରେ କ'ଣ କଲା ନା ଲୁହା କଣ୍ଟା ଏବଂ ଲୁହା ଫାଳ ଏବଂ ଜୋକିଆ କଣ୍ଟା ଯୋଡ଼ିଲା ଏବଂ କଣ୍ଟି କିଳା ସବୁ ଦିଆ ହେଇସାରିଲା ପରେ ଲଙ୍ଗଳ ପ୍ରସ୍ତୁତ ହେଇସାରିଲା।
ଲୁହାଟାକୁ
ଲଙ୍ଗଳ ଚାଲିବ କିନ୍ତୁ ତା ସହିତ ଆନୁଷଙ୍ଗିକ ଜିନିଷ ଦରକାର, ଜୁଆଳି ଦରକାର।
ଜୁଆଳି ଦରକାର,
ଆଚ୍ଛା, ଜୁଆଳି ଯେଉଁ କାଠରେ ଗଢ଼ା ହେଲା, ତା ସହିତ ମଧ୍ୟ ଜୁଆଳିରେ ଦୁଇଟା ଲାଗୁଛି ରସି, ସେଇଟାକୁ ସଅଳ ଦଉଡ଼ି ବୋଲି କୁହାଯାଏ। ସେ ରସି କିଏ ଚମାର ତାରୁ, ନଡ଼ିଆ କତାରୁ ବା ଝୋଟରୁ ଏସବୁ ତିଆରି ହେଲା। ତେଣୁ ସାମାଜିକ ସମ୍ପ୍ରୀତି ଏବଂ ସମ୍ପୃକ୍ତି ଉଭୟ ଥିଲା ଅତୀତର ବ୍ୟବସ୍ଥା ଏବଂ ପରିପୂରକ।
ପରସ୍ପର ପରିପୂରକ ଥିଲେ।
ଏବଂ ଲଙ୍ଗଳରେ କେବଳ ତ ଚାଷ ହେବନି, ଲଙ୍ଗଳରେ ଭୂମି ଚାଷ ହେଲା ଏବଂ ଲଙ୍ଗଳ ଟାଣିବା ପାଇଁ ଦୁଇଟା ବଳଦ ଲାଗିଲେ। ତା ବାଦେ ଲଙ୍ଗଳ ଯେଉଁ ଚାଷ ହେଲା, ଢେଲା ଢେଲା ସବୁ ଉଠିଲା, ସେ ଢେଲାକୁ ସମାନ କରିବା ପାଇଁ ହେଲା ମଇ ଦିଆହେଲା। ମଇ ପରେ ପରେ ଦେଖାହେଲା ଧାନ ବୁଣା ହେଲା କି ଉଠିଲା, ତାପରେ ବାଳୁଙ୍ଗା ଘାସ ସବୁ ଉଠିଲା। ତା ପାଇଁ ବିଦା ବୋଲି ଗୋଟେ ଯନ୍ତ୍ର ଅଛି, ସବୁଥିରେ ଲୁହା ଲାଗିଛି।
ଆଜ୍ଞା
ବିଦା ଉପରେ ଯେତେବେଳେ ଚାଷୀ ଠିଆ ହେଇକିରି ବଳଦ ଅଡ଼େଇଲା, ଘାସ ଗୁଡ଼ା ସବୁ ହାଲକା ହେଇଗଲା, ହାଲକା ମାଟି ହାଲକା ହେଇଗଲା।
ଆଜ୍ଞା
ଗଛ ବଢ଼ିବା ପାଇଁ ଚେର ଭିତରକୁ ପ୍ରବେଶ କରିବା ପାଇଁ ହାଲକା ମାଟିରେ ଯିବ।
ଆଜ୍ଞା।
ତେଣୁ ଲଙ୍ଗଳ ସହିତ ଏଇଟା ସବୁ ଆନୁଷଙ୍ଗିକ ଜିନିଷ। ଯେମିତି ଆମେ ଗୋଟେ ବାହାରକୁ ବାହାରିଲା ବେଳକୁ ପ୍ୟାଣ୍ଟ ସାର୍ଟ ଏବଂ ଅନ୍ୟାନ୍ୟ ଜିନିଷ ଆନୁଷଙ୍ଗିକ, ଲଙ୍ଗଳ ସହିତ ଏ ଆନୁଷଙ୍ଗିକ ସାହାଯ୍ୟ।
ଏବଂ ଯେତେବେଳେ ଲଙ୍ଗଳ ଧରିକି ଚାଷୀଟିଏ ଯାଉଛି, ସେତେବେଳେ ଚାଷୀ ଗୀତ ବୋଲୁଛି। ଆପଣ ମଧ୍ୟ ଗୀତ ବହୁତ ଲେଖିଛନ୍ତି।
ମୁଁ ଗୀତ କରିଛି। ଚାଷୀ ଗୀତ ଗାଇବାର କାରଣ ହେଉଛି ତା ସାଙ୍ଗରେ ବର୍ତ୍ତମାନ କିଏ ଯେଉଁ ନିର୍ବାକ ବଳଦ ଦୁଇଟା ଯାଉଛନ୍ତି, ସେ ତାଙ୍କର ବଚନ ଦକ୍ଷତା ନାହିଁ, କାହା ସାଙ୍ଗରେ ସେ କଥା ହେବ?
ନାଇଁ। ହୁଁ ଆଜ୍ଞା।
ତେଣୁ ନିଜର ଶ୍ରମ ଲାଘବ କରିବା ପାଇଁ ଯେ ରାମ ଯେ ଲକ୍ଷ୍ମଣ ଯେ ଗଲେ ଦୁଇ ଭାଇ, ରାମ ଲକ୍ଷ୍ମଣ କଥା ବୋଲିପାରେ, ନିଜର ପାରିବାରିକ ଏବଂ ପରିବେଶର କଥାକୁ ସେ ସେଠି ଗୀତରେ ଯେଉଁ ତର୍ଜମା, ସେଇଟା ସାଙ୍ଗୀତିକ ଲହର ମୁଖ୍ୟ ଲକ୍ଷ୍ୟ ନୁହଁ। ଶ୍ରମ ଲାଘବ କରିବା, ମନକୁ ଲଘୁ କରିବା, ନିଜର କାଳିଆ କସରାଙ୍କ ସହିତ ବନ୍ଧୁତ୍ୱ କରିବା ଏବଂ ହଳ କରିବା, ଏସବୁ ଜିନିଷ ସହିତ ସେ ଗୀତ ଥିଲା ସମ୍ପୃକ୍ତ। ଏବଂ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ଓଡ଼ିଆ ସଂସ୍କୃତିର ଅସ୍ମିତାର ପ୍ରତୀକ ହେଉଛନ୍ତି ସ୍ୱୟଂ ବଳଦେବ, ଯାହାଙ୍କୁ କୁହାଯାଏ ବଜ୍ର ଲାଙ୍ଗଳି, ହଳଧର ବୋଲି କୁହାଯାଏ। ଏବଂ ସେ କ'ଣ କରିଛନ୍ତି? ହଳ କାନ୍ଧରେ ପକାଇଛନ୍ତି।
ଆଜ୍ଞା। ଚାଷ ଜମିରୁ ମୁଁ ଆସିବି ପରିବହନ ଆଡ଼କୁ। ଯେତେବେଳେ ଧାନ ଅମଳ ହେଲା, ଧାନ ଆସିଲା ଖଳାରୁ ଘରକୁ ଶଗଡ଼ ଦେଇକି, ଶଗଡ଼କୁ ନେଇକି ଆପଣ ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ପୁରୁଣା ଡିଜାଇନ ସବୁ ଆପଣ ତାକୁ ଆଉଥରେ ରିଇନଭେଣ୍ଟ କରିଛନ୍ତି।
ହଁ, କରିଛି। ଏଇଥିପାଇଁ କରାହେଇଛି, ଶଗଡ଼ ଆମ ସଂସ୍କୃତି ସହିତ ଏତେ ଘନିଷ୍ଠ ଭାବରେ ସମ୍ପୃକ୍ତ, ତ ଆଜି ପର୍ଯ୍ୟନ୍ତ ମଧ୍ୟ ଶଗଡ଼ର ଚଳଣି ଅଛି।
ହୁଁ
କେଉଁଠି ଅଛି ନା ଯେଉଁ ଯେଉଁ ଜାଗାରେ ଆମର ଗାଡ଼ି ମଟର ବର୍ତ୍ତମାନ ଯୁଗରେ ଅପହଞ୍ଚ ଅଛି, ସେ ଜାଗାରେ ଶଗଡ଼ ପରିବହନର ବ୍ୟବସ୍ଥା।
ଆଜ୍ଞା
ଶଗଡ଼ ପରିବହନ ବ୍ୟବସ୍ଥା କରୁନଥିଲା, ଆନନ୍ଦ ଦେଉଥିଲା। କେମିତି ନା ଶଗଡ଼ରେ ଖତ ବୁହା ହେଇକି ଯାଉଥିଲା କ୍ଷେତକୁ, ସେଠି ଖତ ଏବଂ ଆସିଲା ବେଳକୁ ଶଗଡ଼ରେ ଯେଉଁ ଅମଳ ହେଉଥିବା ଧାନ, ନଡ଼ା, ମାଣ୍ଡିଆ ଆଉ ହଳା, ଗହମ ଏସବୁ କ୍ଷେତରୁ ଲଦା ହେଇକି ଶଗଡ଼ରେ ଆସୁଥିଲା। କେବଳ ପନିପରିବା, ଆମ୍ବ, ପଣସ, ନଡ଼ିଆ ଠାରୁ ଆରମ୍ଭ କରି ସେ ବଗିଚାରୁ ଯେତେବେଳେ ଉତ୍ପାଦିତ ହେଉଥିଲା, ଶଗଡ଼ ଦେହରେ ଗୋଟେ ଓଦର ଲାଗୁଥିଲା। ଦୁଇ ପ୍ରକାର ଓଦର ଅଛି। ଗୋଟେ ବାଉଁଶ ପାତିଆରେ ତିଆରି ହେଉଥିବା ଓଦର, ଯେଉଁଥିରେ ଖତ, ଧାନ ଇତ୍ୟାଦି ଯାଉଛି। ଆଉ ଗୋଟେ ହେଉଛି କାଠରେ ତିଆରି ହେଉଥିବା ଓଦର, ଯେଉଁଥିରେ ଫଳ, ପଣସ ସେ ଗଡ଼ି ପଡ଼ିବାର ନାହିଁ, ସେଥିରେ ଲଦା ହେଇକିରି ଆସିଲା। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତା କାଳିଆ କସରା ଟାଣୁଛନ୍ତି।
ଆଜ୍ଞା। ଏବଂ ଯେତେବେଳେ ଶଗଡ଼ଟି କୌଣସି ଏକ ସ୍ଥାନରେ ଅଟକୁଛି, ସେଇ ଜାଗାରେ ଏକ ଦୁଇ ଫାଳିଆ ଢିପେଇ କିମ୍ବା ଟିପେଇ ଦିଆଯାଉଥିଲା।
ହଁ,
ସେ
ଟିପି ଦିଆହେବାର କାରଣ ହେଉଛି ଶଗଡ଼ର ସମଗ୍ର ଦଣ୍ଡାଠାରୁ ମହଣ୍ଡା ପର୍ଯ୍ୟନ୍ତ ଯେତିକି ଅଂଶ ଅଛି, ତାକୁ ଭୂମି ସହିତ ସମାନ୍ତରାଳ ଭାବରେ ସମାନ୍ତରାଳ ଉଚ୍ଚତାରେ ରଖିବା ପାଇଁ ଆମେ ଟିପେଇ ବା ଢିପେଇ ବ୍ୟବହାର କରୁଥିଲୁ।
ଏବଂ ଶଗଡ଼ କେଡ଼େ ସୁନ୍ଦର କାର୍ଯ୍ୟକ୍ରମ କରୁଥିଲା। ଶଗଡ଼ରେ ଯୋଚା ହେଉଛନ୍ତି କିଏ? ବଳଦ। ବଳଦ କାହିଁ ଯୋଚା ହେଉଛନ୍ତି? ଶଗଡ଼ ହେଉଛି ଶକଟାସୁର। ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଯେତେବେଳେ ଶୈଶବ ଅବସ୍ଥାରେ ଥିଲେ, ତାଙ୍କୁ କପଟରେ ହତ୍ୟା କରିବା ପାଇଁ କଂସ ପଠେଇଛନ୍ତି ଶକଟାସୁରକୁ। ଶକଟାସୁରକୁ କୃଷ୍ଣ ପଠେଇ କୃଷ୍ଣଙ୍କ ସହିତ ଯେତେବେଳେ ଯୁଦ୍ଧ କରିଛି, ଶକଟାସୁରକୁ ସେ ବଧ କରିଦେଇଛନ୍ତି। ତାପରେ ଶକଟାସୁର ମୋକ୍ଷ ହେଇଯାଇଛି। ମୋକ୍ଷ ଶକଟରୁ ସେ ହେଲା ଶଗଡ଼। ଆଚ୍ଛା, ଶଗଡ଼ ହେଇସାରିଲା ପରେ କ'ଣ ତାକୁ ବହନ କରିବ କିଏ? ବଳଦ କରୁଛନ୍ତି। ବଳଦ ଆଉ ବୃଷଭ ତା ଭିତରେ ଫରକ ହେଉଛି, ବଳଦ ହେଉଛି ନପୁଂସକ।
ଆଚ୍ଛା,
ତେଣୁ କୃଷ୍ଣ ସେ କାଳରୁ ନପୁଂସକ ହାତରେ ଏକଦମ ବଳବାନ କିଏ? ବଳବାନ କିଏ? ଶକଟାସୁର। ରାକ୍ଷସ ବୃତ୍ତିକୁ ନପୁଂସକ ଦ୍ୱାରା ଟଣେଇକି ତାକୁ ଅବଦମିତ କରିଛନ୍ତି।
ସୁନ୍ଦର ପୌରାଣିକ ପୃଷ୍ଠଭୂମି।
ଆଉ ଗୋଟେ ସୁନ୍ଦର କଥା ଅଛି ତା ଭିତରେ ଯେ ମୃଚ୍ଛକଟିକ ଗୋଟେ ସଂସ୍କୃତର ଗୋଟେ ପ୍ରଖ୍ୟାତ ନାଟକ ଅଛି, ମୃତ୍ ଶକଟିକମ୍, ଶକଟିକଂ ଶକଟ, ମୃଚ୍ଛକଟିକ କଥା କୁହାଯାଇଛି।
ହୁଁ।
ଏବଂ ଶଗଡ଼ର ଜୟଯାତ୍ରା କେଉଁ ଅତୀତରୁ ମଣ୍ଡାଖିଆ ଅସୁର ଯାଉଛି, ଶଗଡ଼ ଲଦିକିରି ତାର ଯାଉଛି।
ଆଜ୍ଞା
ଆଚ୍ଛା, ପୌରାଣ ଯୁଗରେ ଭୀମ ଯେତେବେଳେ ଯାଉଛନ୍ତି କେଉଁଠି କୁବେରପୁରକୁ ଧାନ ଆଣିବା ପାଇଁ, ସେ ବି ଶଗଡ଼ରେ ଧାନ ବୋହୁଛନ୍ତି।
ଆଜ୍ଞା।
ତେଣୁ ପୁରାଣ ପୃଷ୍ଠାରେ ପ୍ରଲମ୍ବିତ ହୋଇଥିବା ଶଗଡ଼ଟି ସେ ଆସିଛି କେଉଁଠିକି? ଚଳଚ୍ଚିତ୍ର। କ'ଣ ସେ ଚଳଚ୍ଚିତ୍ର? କ'ଣ ସେ ଗୀତ?
ରୂପା ଶଗଡ଼ିରେ।
ରୂପା ଶଗଡ଼ରେ ସୁନା କନ୍ୟା।
ଆଜ୍ଞା।
ତେଣୁ ରୂପା ଶଗଡ଼ରେ ସୁନା କନ୍ୟା ପର୍ଯ୍ୟନ୍ତ କେବଳ ତାହା ନୁହଁ, ଅନ୍ୟାନ୍ୟ ଅନେକ କ୍ଷେତ୍ରରେ ଶଗଡ଼କୁ ମଧ୍ୟ ଚଳଚ୍ଚିତ୍ରରେ ବ୍ୟବହାର କରାଯାଇଛି, ନାଟକରେ ବ୍ୟବହାର କରାଯାଇଛି। ନାଟକରେ ଯେହେତୁ ମଞ୍ଚ, ସେଥିରେ ଶଗଡ଼ର ଚିତ୍ର ମଧ୍ୟ ପ୍ରତୀକିତ କରାଯାଇଛି।
ପ୍ରଫେସର ମିଶ୍ର, ଓଡ଼ିଆ ଘରର ଚଳଣିରେ, ଓଡ଼ିଆ ଜନଜୀବନରେ ଶଗଡ଼ର ବ୍ୟବହାର ବିଷୟରେ ସୁନ୍ଦର ପୌରାଣିକ ଆଖ୍ୟାନ ଏବଂ ସୁନ୍ଦର ଭାବରେ ତାର ବ୍ୟବହାରକୁ ଚିତ୍ରିତ କରୁଥିଲେ। ତା ସହିତ ମୁଁ ଏକ ଅନୁଭୂତି କହେ କି ଯେତେବେଳେ ଗାଁରୁ ସଉଦା ପାଇଁ ଶଗଡ଼ିଆ ଆସେ, ଶଗଡ଼ ନେଇକି କଟକ ମାଲଗୋଦାମ, ଶଗଡ଼ ଦିନ ସାରା ମାଲଗୋଦାମରେ ରହେ ଏବଂ ସଉଦା ଯେତେ ସବୁ କିଣା ବିକା ହୁଏ, ସନ୍ଧ୍ୟାବେଳକୁ ଶଗଡ଼ିଆ ନେଇଯାଏ,
ଗାଁକୁ ଫେରିବ,
ଗାଁକୁ ଫେରିବ। ଏବଂ ସେତିକି ବେଳେ ଶଗଡ଼ିଆ।
ସେତେବେଳେ କ୍ଳାନ୍ତ ହୋଇ ପଡ଼ିଥିବ କିଏ? ଶଗଡ଼ିଆ।
ଏବଂ ସିଏ ଯେତେବେଳେ ଶୋଇଯାଏ ଶଗଡ଼ ଉପରେ ଆରାମରେ ରାତିରେ, ରାତି ସାରା ବଳଦ ସେମିତି ଚାଲିଥାଏ ଏବଂ ନିର୍ଭୁଲ ଭାବରେ ଚାଲିଥାଏ, ତଳେ ଗୋଟେ ଲଣ୍ଠନ ଲାଗିଥାଏ, ନିର୍ଭୁଲ ଭାବରେ ଚାଲିଥାଏ ଏବଂ ସକାଳ ପାହାନ୍ତିଆ ପହରକୁ ଶଗଡ଼ ଯାଇକି ଗାଁରେ ପହଞ୍ଚି ଯାଇଥାଏ।
ତଳେ ଗୋଟେ ଲଣ୍ଠନ ଜଳୁଥିବ। ସେଇଥିପାଇଁ ଆମର ଗୋଟେ ଶବ୍ଦ ଅଛି ଶଗଡ଼ ଗୁଳା।
ଆଜ୍ଞା
ଶଗଡ଼ ଯେଉଁ ଯେଉଁ ରାସ୍ତାରେ ଯାଏ ସେଇଟା କୁହାଯାଏ ଶଗଡ଼ ଗୁଳା।
ଆଜ୍ଞା।
ତେଣୁ ଶଗଡ଼ ଯେ ଗୁଳାରେ ଯିବ, ସାଧାରଣ ମଣିଷଟିଏ ଯଦି ଠିକ୍ ନିର୍ଦ୍ଧାରିତ ଟ୍ରାକରେ ଗଲା, ସେଇଟା କହୁଛି ଗୁଳାରେ ଯାଉଛି। ଯେ
ଏବଂ ଆଜିକାଲି ଯୋଉ ଅଟୋ ପାଇଲଟ କଥା କୁହାଯାଉଛି କି ଏକଦମ ଚାଳକ କିଛି ନ କରିକି ଯାନ ଠିକ ଭାବରେ ପହଞ୍ଚି ଯାଉଛି।
ହଁ, ଛାଁକୁ ଯିବ, ଛାଁକୁ ଗାଡ଼ି ଯିବ, ସେଇଟା ବ୍ୟବହାର କରୁଥିଲା।
ହଁ
ସେ ସମୟରେ ଯେଉଁ ଶଗଡ଼ିଆ ଏଭଳି ଭାବରେ ତାକୁ ତାଲିମ ଦେଇଥିଲେ ବଳଦକୁ, ସେ ବଳଦ ଗୁଳାରୁ ହୁଗୁଳିକି କୁଆଡ଼େ ଯିବାର ନାହିଁ, ଯେତେ ଧାଁ ଧପଡ଼ ହଉ।
ଆଜ୍ଞା।
ମୁଁ ତାପରେ ସଙ୍ଗୀତ ଗୋଟେ ଗୀତ ଲେଖିଛି, ଶଗଡ଼ ମୋ ଭାଇ ଶଗଡ଼, ଶଗଡ଼ ମୋ ଭାଇ ଶଗଡ଼, କାଳିଆ କସରା ଘୋଷାରନ୍ତି ମୋତେ, ବାଟେ ନାହିଁ ଧର ପଗଡ଼। ଆଜି ଗାଡ଼ି ଯାଉଛି, ଲାଇସେନ୍ସ ଅଛି କି ନାହିଁ? ତାର ଲାଇସେନ୍ସ ଦରକାର କି? କିଛି ନାହିଁ, ସେ ତାର ଯାଉଛି ଧାଁ ଧପଡ଼, କିଛି ଅସୁବିଧା ନାହିଁ।
କିଛି ନାହିଁ।
ଖାଲ ଆସୁ ଢିପ ଆସୁ, ସବୁକୁ ଲଙ୍ଘନ କରିକି ଶଗଡ଼ ଚାଲିଛି ତାର।
ଆଜ୍ଞା। ଆପଣ କହିଲେ ଲଙ୍ଗଳ ବିଷୟରେ, ଆପଣ କହିଲେ ଜୁଆଳି ବିଷୟରେ, ଆପଣ କହିଲେ ମଇ ବିଷୟରେ, ଆପଣ ବହୁତ ଗୁଡ଼ିଏ କୃଷି ଯନ୍ତ୍ରପାତି ବିଷୟରେ କହିଲେ ଏବଂ ହଁ,
ଯେ ଶଗଡ଼ର ଆଉ ଅନ୍ୟ ଦିଗ ହେଉଛି, ସେ ସମୟରେ ରାଜା ରାଜୁଡ଼ା ମାନେ ଶଗଡ଼ ଉପରେ ବସିକି ଯାଉଥିଲେ। ବ୍ୟବହାର ଶଗଡ଼ ହେଉଛି କମ୍ବିନେସନ୍ କାର ଯାନ ଆଉ ବାହନ। ଯାନ କିଏ? ଶଗଡ଼। ବାହନ ହେଲେ ବଳଦ।
ବଳଦ।
ତା ଭିତରେ ଯେଉଁ ଝିଅ ବୋହୂମାନେ, ଝିଅ ଶାଶୁ ଘରକୁ ଯାଉଥିଲା ଶଗଡ଼ରେ ବସିକିରି, ଶାଶୁ ଘରୁ ବାପ ଘରକୁ ଫେରୁଥିଲା, ଦୁଆ ପାଳି ପ୍ରଥମ ପାଳି ଯେଉଁ ଥିଲା, ତାପରେ ତାଟ ଲାଗୁଥିଲା, ଛାଇ ଭିତରେ ରହୁଥିଲା, ନା ବର୍ଷା ନା ଖରା। କେଉଁଥିରେ ତାଟ ତିଆରି ହେଉଥିଲା? ବରଡ଼ାରେ।
ଶଗଡ଼ରେ ଆପଣ ଯିବା, ଶଗଡ଼କୁ ବ୍ୟବହାର କରିବା ଅନ୍ୟ ଏକ ଦିଗ, ଶଗଡ଼କୁ ଆପଣଙ୍କ ମିଶ୍ରଶାଳରେ ଆପଣ ତାକୁ ପ୍ରସ୍ତୁତ କରିବା, ତିଆରି କରିବା, ଇଏ ଆଉ ଏକ ଦିଗ। ଆପଣ କେମିତି କଲେ? ଆପଣ ମାନେ ଆପଣଙ୍କର ଯେଉଁ ଅବଜର୍ଭ କଲେ କେମିତି ୟାକୁ ପ୍ରସ୍ତୁତ କରାଯାଏ, କାଠକୁ କେମିତି ପ୍ରସ୍ତୁତ କରାଯାଏ, ତାର ଭାଗ ମାପ, ଏସବୁ ବିଷୟରେ ଟିକେ ଅଭିଜ୍ଞତା କୁହନ୍ତୁ।
ଅଭିଜ୍ଞତା ସତ କଥା କହିବାକୁ ଗଲେ, ଯେତେବେଳେ ମୋର ପ୍ରଥମ ମିଶ୍ରଶାଳ ପରିକଳ୍ପନାର ଆଦ୍ୟ ଅର୍ଘ୍ୟ ହେଉଛି ଶଗଡ଼।
ଆଚ୍ଛା
ଆଚ୍ଛା, ଶଗଡ଼ ଏମିତି ତିଆରି କଲେ ମୋ ଘରେ ଶିକ୍ଷା, ଅଧ୍ୟୟନ, ଲେଖା ପଢ଼ା, ଗବେଷଣା ଏସବୁ କାମ ସହିତ ମୋ ଘର ମାନେ ଘରର ସମସ୍ତ ସମ୍ପୃକ୍ତ। ମୁଁ ଯେଉଁଦିନ ପ୍ରଥମେ ଚକ ତିଆରି କଲି, ବର୍ତ୍ତମାନ ମୁଁ କାଠ ଉଣ୍ଡିଲି, କେଉଁଠି ମୋର କାଠ ଅଛି। କାଠ ଉଣ୍ଡି ସାରିଲା ପରେ କାଠକୁ ଯେତେବେଳେ କାଟିବା ପାଇଁ ବସିଲି, ମୋ ସେ ଯନ୍ତ୍ରପାତି ସବୁ ଧାରୁଆ ହେଇନାହିଁ, ତାକୁ ଧାର କରିବାକୁ ପଡ଼ିଲା।
ଆଚ୍ଛା।
ଧାର କରିସାରିଲା ପରେ ତାପରେ ଚିନ୍ତା କଲି, ଏଠି ଗୋଟେ ମାପ କଲି, ସ୍କେଲରେ ମାପ କରିକିରି ତାକୁ ଆଗ ଗୋଲେଇ ବୁଲେଇଲି। ଗୋଲେଇ ବୁଲେଇ ସାରିଲା ଏତେ ବର୍ଷରେ ଆମ ଶ୍ରୀମତୀ ଆସି ଉଭା ହେଲେ, କହିଲେ କ'ଣ ସେ ଚାଲିଛି?
ଭଗବତୀଙ୍କ କୃପାରୁ ଉହାଡ଼କୁ ଯାଇ, ତାଙ୍କ କୋପ ଦୃଷ୍ଟିରୁ ଉହାଡ଼କୁ ଯାଇକରି ମୁଁ କହିଲି ନାହିଁ, ମୁଁ ଅଲଗା ଭାବରେ କାମ କଲି ଏବଂ କାମ କରି ଶଗଡ଼ ଦଣ୍ଡା ତିଆରି କଲି, ତାର ଜୁଆଳି ତିଆରି କଲି, ତାର ଅଣଖିଲି ତିଆରି କଲି ଏବଂ ତାର ବାକୁଲି ତିଆରି କଲି। ତାପରେ ରସି ହାତରେ ବଳି ଶଗଡ଼ ଜଣେ ମୋତେ ସର୍ବମୋଟ ସେ କରୋନା ସମୟରେ ହାରାହାରି 11ରୁ 12 ଦିନ ଲାଗିଛି ଗୋଟେ ପ୍ରଟୋ ଶଗଡ଼। କାହିଁକି ମୁଁ ଛୋଟ ଶଗଡ଼ କରିବା କାରଣ ମୁଁ ଆଗକୁ ଅନେକ ଜିନିଷ ଯେହେତୁ ପରିକଳ୍ପନା କରିଛି, ସୀମିତ ଜାଗା ଭିତରେ ବହୁତ ଜିନିଷ ରଖିବାର ପରିକଳ୍ପନା କରିକିରି ମୁଁ ଏ ଯେଉଁ ଶଗଡ଼ଟି ଏଠି ଆମେ ରଖିଛେ, ଏ ସର୍ବମୋଟ ଲମ୍ବା ହେଉଛି 12 ଇଞ୍ଚ। ତ 12 ଇଞ୍ଚ ଲମ୍ବାର ଶଗଡ଼କୁ ଯଦି ଆଉ ଛୋଟ କରିହେବନି, କାରଣ ସେଥିରେ ଆଉ ହତିଆର ପଶିବନି।
କୃଷିଭିତ୍ତିକ ଯନ୍ତ୍ରପାତି ଆଉ ସବୁ ଆପଣ କ'ଣ ପ୍ରସ୍ତୁତ କରିଛନ୍ତି?
ତ ଲଙ୍ଗଳ ତିଆରି ହେଇଛି, ଜୁଆଳି, ମଇ, ବିଦା ଏସବୁ ତିଆରି ହେଇଛି କୃଷିଭିତ୍ତିକ ଯନ୍ତ୍ରପାତି।
ହଁ, ଲଙ୍ଗଳ କଥା କହିଲେ।
ତାପରେ କୋଦାଳ ଆଉ କୋଡ଼ି, ଶାବଳ, ଖଣତି ଏସବୁ ମଧ୍ୟ କେତେବେଳେ ଖଣତି ଗୋଟେ ଗଛ ପୋତିବା ପାଇଁ ଆମେ କରୁଛେ, ଖଣତିରେ ଖୋଳିକିରି ଗଛଟା ପୋତୁଛେ, ଛୋଟ ଗଛ।
ଆଜ୍ଞା।
ଆଉ ସେ ତ ଧାନ କିଆରି ପାଇଁ ସେ ଯିବ ନା, ଧାନ କିଆରି ଯେଉଁ ଯେଉଁ ଜାଗା ପାଇଁ ଯାହା ଯାହା କୃଷି ଉପକରଣ ଦରକାର ସେଥିପାଇଁ ମୁଁ ଗଢ଼ି ଚାଲିଛି।
ବର୍ତ୍ତମାନ କିଛି କିଛି ପ୍ରଚଳନରେ ଅଛି ଏବଂ ଧୀରେ ଧୀରେ କିଛି କିଛି ମଧ୍ୟ ଲୋପ ପାଇବାକୁ ବସିଲାଣି।
ନା, ପ୍ରାୟ ଲୋପ ପାଇ ଆସିଲାଣି। ଟ୍ରାକ୍ଟର ଆସିଲା ତ ଗଲା।
ଆଜ୍ଞା।
ବର୍ତ୍ତମାନ ଦେଖ, ଆମେ ଯେତେ ଯନ୍ତ୍ରାଂଶ ସହିତ ସମ୍ପୃକ୍ତ ହେଇଗଲୁ। ମୁଁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେଉଛି। ଗୋଟେ ଗ୍ରାଇଣ୍ଡର ଆସିଲା। ଗ୍ରାଇଣ୍ଡର ଆସିଲା ପରେ କ'ଣ କ'ଣ ହେଲା ଘଟଣା? ଗ୍ରାଇଣ୍ଡରରେ ଆଗରୁ ଦହି ଗୋଳା ପାଇଁ ଦହି ଗୋଳିଆ ହେଉଥିଲା। ଆଚ୍ଛା, ମସଲା ବଟା ପାଇଁ ଶିଳ ଥିଲା। ତାମାନେ କେଡ଼େ ସୁନ୍ଦର ବ୍ୟବସ୍ଥା ଥିଲା ଶିଳ। ଶିଳରେ ଯେତେବେଳେ ଗୃହିଣୀଟି ବାଟୁଛି, ତାର ମାଂସପେଶୀ କ'ଣ ହେଉଛି? ସଞ୍ଚାଳିତ ହେଉଛି। ଏବଂ ପ୍ରାୟ ଗୃହିଣୀ ଆପଣ ଘର ଘର ଯଦି ଆମେ ନେବା ତାର ପରିସଂଖ୍ୟାନ, ଗୃହିଣୀମାନେ ଯେତେବେଳେ ବାଟନ୍ତି ନିରୋଳା ହେବ ତ, ତେଣୁ ସେ କ'ଣ କରନ୍ତି ନା ବାପ ଘର କଥା ଟିକେ ଚିନ୍ତା କରନ୍ତି। ତେଣୁ ପିତୃ ପକ୍ଷ ସହିତ ଆତ୍ମିକ ସମ୍ପୃକ୍ତି ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସେ ଯେତେବେଳେ ବାଟୁଛନ୍ତି, ତାଙ୍କର ଆଜିକାଲି ମାଂସପେଶୀ ରୋଗ ଯେଉଁମାନେ ଭୋଗୁଛନ୍ତି, ଗ୍ରାଇଣ୍ଡର ଟିକେ ଚଲେଇଦେଲେ ତ ମାଂସପେଶୀ ରୋଗ ଭୋଗିବା ଥୟ। ସେତେବେଳେ ଶିଳରେ ଧାନ ବାଡ଼ିଆ ହେଉଥିଲା।
ତାହେଲେ ଆଉ ଏକ ଦିଗକୁ ଆପଣ ଆମକୁ ନେଉଛନ୍ତି ଯେ ଯେଉଁ ଆମର ପାରମ୍ପରିକ ଉପକରଣ ଥିଲା, ସାଜ ସରଞ୍ଜାମ ଥିଲା, ସିଏ ଆମେ ଯେମିତି କଥା ହେଉଥିଲେ କି ବୈଜ୍ଞାନିକ ଦୃଷ୍ଟିକୋଣରୁ କେଉଁଠି ନା କେଉଁଠି ତ ନିଶ୍ଚିତ ଭାବରେ ଉନ୍ନତ ମାନର ଥିଲା ଏବଂ ଆଧୁନିକତାର ସ୍ପର୍ଶରେ ଯେସବୁ ଆସୁଛି ଉପକରଣ ସେସବୁ ନିଶ୍ଚିତ ଭାବରେ ଆମର ଶ୍ରମ ଲାଘବ କରୁଛି, କିନ୍ତୁ କୌଣସି ନା କୌଣସି ଜାଗାରେ ସିଏ ଆମର ଯେଉଁ ଶ୍ରମ ନିଷ୍ଠା ଥିଲା ତାକୁ ସେ ଧୀରେ ଧୀରେ
ହଁ, ଶ୍ରମନିଷ୍ଠାକୁ ହ୍ରାସ କରୁଛି।
ହ୍ରାସ କରୁଛି,
ଯେହେତୁ ଜୀବନ ଚଳଣିଟାକୁ ଆମେ ସହଜ ଏବଂ ସୁଖକର କରିବା ପାଇଁ ଚାହିଁଲେ ଆମେ ପରମ୍ପରାଠାରୁ ଛାଁକୁ ଦୂରେଇଲେ। ଯେତେବେଳେ ଏବେ, ହଁ, ଏବେ ଧାନ ବାଡ଼ିଆ ମେସିନ୍ ଆସିଲାଣି।
ଶ୍ରମ କାତର ହେଇଗଲେ ଧୀରେ ଧୀରେ।
ଆଗରୁ କ'ଣ ହେଉଥିଲା ନା ଶିଳଟିଏ ପଡ଼ୁଥିଲା, ଶିଳ ଉପରେ ଧାନ ବାଡ଼ିଆ ହେଉଥିଲା, ତା ଦେହରୁ ଧାନ ଅମଳ କରାହେଉଥିଲା। ଆଚ୍ଛା, ବେଙ୍ଗଳା ପଡ଼ୁଥିଲା। ବର୍ତ୍ତମାନ ବେଙ୍ଗଳା ଆଉ ନାହିଁ। ବେଙ୍ଗଳାରେ ବଳଦମାନେ ଯାଉଥିଲେ ଏବଂ କ'ଣ କରୁଥିଲା, ଗୋଟେ ଦାଉଣି ରହୁଥିଲା, ଗୋଟେ ମେରି ପୋତା ହେଉଥିଲା, ମେରି ଖୁଣ୍ଟ ସହିତ ଦାଉଣି ଯୋଡ଼ା ହେଇକିରି ବଳଦମାନେ ଚାରିପଟ ଯାକ ବୁଲୁଥିଲେ। କିଛି ସମୟ ପରେ ଯେତେବେଳେ ଧାନ ଗୁଡ଼ା ତାଙ୍କ ଖୁରା ବାଜିକିରି, ଆମେ ଗୋଟେ କ'ଣ ଛେଳି ଗୋଡ଼ରେ କ'ଣ ଧାନ ମଳି ହେବ?
ଆଜ୍ଞା।
ତେଣୁ ଅଯୋଗ୍ୟ ଲୋକ କ'ଣ ଯୋଗ୍ୟ କାମ କରିପାରିବ? ତେଣୁ ବଳଦ ପାଇଁ ବେଙ୍ଗଳା ଥିଲା ବ୍ୟବସ୍ଥା।
କୃଷି ଭିତ୍ତିକ ଆମର ଗ୍ରାମ୍ୟ ଚଳଣିର ଅନ୍ୟ ଏକ ଦିଗ ହେଉଛି ବୃତ୍ତି ଭିତ୍ତିକ। ଆପଣ ଯେମିତି କହୁଥିଲେ କି କୃଷି ଗୋଟିଏ ଯଦି ବୃତ୍ତି ହେଲା, କୃଷି ସହିତ ଆନୁଷଙ୍ଗିକ ବୃତ୍ତି ଆଉ ପାଞ୍ଚଟି ଯୋଡ଼ି ହେଇକି ରହିଛି। ସେମିତି ଆମର ବହୁତ ଗୁଡ଼ିଏ ବୃତ୍ତି ଆମର ଗ୍ରାମ୍ୟ ଜୀବନରେ ଆମେ ଦେଖିବାକୁ ପାଉ ଓଡ଼ିଆ ଚଳଣିରେ।
ହଁ,
ଆପଣ ବୃତ୍ତି ଭିତ୍ତିକ କ'ଣ ସବୁ ଉପକରଣ ଗଢ଼ିଛନ୍ତି?
ବୃତ୍ତିଭିତ୍ତିକ ପ୍ରାୟ କରିଛି, ଯେଉଁ ବୃତ୍ତିରେ ଯାହା ଚଳଣି। ଏଇ ତ ଏଠି ଗୋଟେ ରଖାହେଇଛି ପୋଳୁଅ।
ଆଜ୍ଞା।
ଆଚ୍ଛା, କୈବର୍ତ୍ତମାନେ ତାଙ୍କର ହେଲେ ମତ୍ସ୍ୟାଧିକାରୀ ସେ ଏ ରାଜ୍ୟର, ସେମାନେ ମାଛ ମାରିବେ।
ଆଜ୍ଞା।
ତେଣୁ ସେମାନେ ମାଛ ମାରିବା ପାଇଁ କ'ଣ ଜାଲ, ପୋଳୁଅ, ଏଇଟା ପୋଳୁଅ ହେଲା। ତାପରେ ଜାଲ ପୋଳୁଅ ଗୋଟେ ଅଛି, ଆଉ ଯେଉଁ ଭଉଁରୀ ଜାଲ, ଉଠା ଜାଲ, ଭସା ଜାଲ, ଏମିତି ସବୁ ବିଭିନ୍ନ ପ୍ରକାର ଅଛି। ତାପରେ ତେଣ୍ଟା ବି ଅଛି।
ଏତେ ସବୁ ପ୍ରକାର ଜାଲ, ଏତେ ସବୁ ପ୍ରକାର ଜାଲ ଆପଣ ମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲିକି ସଂଗ୍ରହ କଲେ, କେମିତି ସଂଗ୍ରହ କଲେ?
ହଁ, ନାଇଁ, ମୁଁ ସଂଗ୍ରହ କରିନାହିଁ।
ନା ନା, ସଂଗ୍ରହ ଆପଣ କରିନାହାନ୍ତି, ମୁଁ ଜାଣିଛି ସେ କଥା। ଆପଣ ଡିଜାଇନଟା ତ ସଂଗ୍ରହ କରିଛନ୍ତି, ଆପଣ ଦେଖିଛନ୍ତି ତ ତାକୁ?
ପିଲାବେଳରୁ ମୋ ଗାଁରୁ ମୋ ସ୍କୁଲକୁ ଯେତେବେଳେ ଯାଉଥିଲି, ସେତେବେଳେ ଆମର ଚଲା ବାଟ ଥିଲା, ଚପଲ ଫପଲ ନଥିବ, ଗୋଟେ ଛତା ଏଇଠି ଥିବ, ଛତା ଆଗରେ ଗୋଟେ କପଡ଼ା ବ୍ୟାଗ୍ ଓହଳିଥିବ, କାନ୍ଧରେ ପଡ଼ିଥିବ, ଆମେ ଯାଉଥିଲୁ।
ହଁ।
ପାଞ୍ଚ ଖଣ୍ଡ ଗାଁ ଭିତରେ ଦେଇକି ଯାଏ ଯେତେବେଳେ, ସେତେବେଳେ ବିଭିନ୍ନ କାରିଗରୀ ମଣିଷଙ୍କ ସହିତ ମୁଁ ଦେଖି ଦେଖି ଯାଏ। ସେତେବେଳେ ମୋର ସ୍ମୃତିକୋଷରେ ସାଇତା ସମ୍ପତ୍ତି ହେଇକି ରହିଲା, ଯଦି ମୁଁ କେବେ ଜୀବନରେ ସୁଯୋଗ ପାଏ ତ ଏମିତିଆ ଗଢ଼ିବି ନା।
ଆଚ୍ଛା।
ତେଣୁ ଭଉଁରୀ ଜାଲ ଦେଖିଲି, ଭଉଁରୀ ଜାଲ ବୁଣିବା ଶିଖିଲି ସେଠୁ ଛୁଆ ବୟସରୁ। ଏଗୁଡ଼ା ଶିଖିବାର କାରଣ ହେଉଛି, ଯଦି ମନୋଜଙ୍କ ପାଖରୁ ମୁଁ ଗୋଟେ ବିଦ୍ୟା ଶିଖିଗଲି, ଏ ବିଦ୍ୟା ତ ମୋ ପାଇଁ କିଛି ଅସୁବିଧା ନାହିଁ, ବରଂ ଆନନ୍ଦ ଦେବ।
ଆଜ୍ଞା।
ତେଣୁ ସବୁବେଳେ ମୁଁ ଏ ବୟସରେ ମୁଁ ପ୍ରତିଦିନ କିଛି କିଛି ଶିଖୁଛି, ଆଉ ଆଶା ରଖିଛି ଠାକୁରଙ୍କ ପାଖରେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଶିଖିପାରୁଥିବି, ଜାଣି ମୋ ଜୀବନ କେବେ ବି ପୂର୍ଣ୍ଣାଙ୍ଗ ହେଇପାରେ।
ଆଜ୍ଞା, ଆମର ମଧ୍ୟ ଶୁଭେଚ୍ଛା ରହିବ କି ଆପଣ ଏମିତି ଶିଖୁଥାନ୍ତୁ ଏବଂ ଆପଣ ଶତାୟୁ ହୁଅନ୍ତୁ। ଡକ୍ଟର ମିଶ୍ର, ଆପଣ କହୁଥିଲେ କି ବିଭିନ୍ନ ବୃତ୍ତି ଆମ ଓଡ଼ିଆ ଚଳଣିରେ, ଆମର ଓଡ଼ିଶାର ଗାଁ ମାନଙ୍କରେ ଆମେ ବିଭିନ୍ନ ବୃତ୍ତି ଆମେ ଦେଖିବାକୁ ପାଉ। ମୁଖ୍ୟତଃ ଆମର ବୃତ୍ତି ଗୁଡ଼ିକ ଥିଲା ଜାତିଭିତ୍ତିକ। ଆପଣ କହୁଥିଲେ କର୍ମଭିତ୍ତିକ ଥିଲା।
ଜାତି ଆଉ କର୍ମଭିତ୍ତିକ ବି।
ଜାତି ତ ନିଶ୍ଚିତ ଭାବରେ କର୍ମଭିତ୍ତିକ ଥିଲା, ପରେ ପରେ ତାହା ସମ୍ଭବତଃ ଜନ୍ମଭିତ୍ତିକ ହେଇଛି। ସିଏ ତ ଏକ ଅନ୍ୟ ଏକ ବିତର୍କ, ଅନ୍ୟ ଏକ ପ୍ରସଙ୍ଗ, ଆମେ ସେ ଆଡ଼କୁ ଯିବା ନାହିଁ।
ହଁ,
ତେବେ ଆମେ ଏହା ଜାଣୁ କି ଆମର କର୍ମ ଗୁଡ଼ିକ, ଆମର ବୃତ୍ତି ଗୁଡ଼ିକ ନିଶ୍ଚିତ ଭାବରେ ଜାତିଭିତ୍ତିକ ଥିଲା ଗାଁରେ। ଆପଣ ଗୋଟିଏ କହୁଥିଲେ କୈବର୍ତ୍ତ ସମ୍ପ୍ରଦାୟର ଉପକରଣ କଥା କହୁଥିଲେ, ବର୍ତ୍ତମାନ ଆପଣ ଗୌଡ଼ ସମ୍ପ୍ରଦାୟର ମଧ୍ୟ ବହୁତ ଗୁଡ଼ିଏ ଉପକରଣ କରିଛନ୍ତି।
ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗଉଡ଼ ଯେତେବେଳେ ତା ଗାଈ ଗୋଟେରେ ଛାଡ଼ିଦେବ, ତ ଗାଈ ମଇଁଷି ଛାଡ଼ିଦେବ, କୁଆଡ଼େ ଅରଣା ମଇଁଷି ହଜିଯିବ।
ଆଜ୍ଞା,
ତେଣୁ ତା ବେକରେ କ'ଣ କରନ୍ତି, ଗୋଟେ ଟିପା ମାଳ କରି ଟାଣି, ଟିପା କ'ଣ ଏଡ଼ିକି ଏଡ଼ିକି ବାଉଁଶ ନଳା ବାନ୍ଧିକି ଏକାଠି ଗୋଛିଦିଏ।
ହଁ,
ତ ଚଳନ୍ତି ସମୟରେ ଯେଉଁ GPS system କେଉଁ କାଳରୁ ଆମ ଓଡ଼ିଆ ଗଉଡ଼ ତିଆରି କରିକି ତା ବେକରେ ବାନ୍ଧିଛି ଯେ ସେ ଟଙ୍ଗ ଟଙ୍ଗ ହେଉଥିବ, ସେ ଟିପା ଶବ୍ଦ ବାରିକିରି ସେ ଯାଇ ତାକୁ ଖୋଜିକିରି ନେଇ ଆସିବ।
ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାଁରେ ତାକୁ ଜାଣନ୍ତି, ଘୁଡ଼ୁକା କହନ୍ତି କୋଉଠି ଏସବୁ।
ହଁ, ହଉ, ବିଭିନ୍ନ ଜାଗାରେ ଆମ ଅଞ୍ଚଳ ବିଶେଷରେ ପାଣି ବଦଳିଲେ ବାଣୀ ବଦଳିବ, ଏଇଟା ସ୍ୱାଭାବିକ କଥା।
ହୁଁ, ଆଜ୍ଞା ଆଜ୍ଞା।
ହଁ,
ତାପରେ ଗୌଡ଼ଙ୍କର ଆପଣ କାଟେଣୀ କଥା କହୁଥିଲେ।
କାଟେଣି କରାହେଇଛି।
ହଁ,
କାଟେଣିର କାର୍ଯ୍ୟ ହେଉଛି କ'ଣ, ସେ ବର୍ତ୍ତମାନ କେବଳ କାଟେଣି ବ୍ୟବହାର ହେଉଛି କେଉଁଠି ଇଲେକ୍ଟ୍ରିକ୍ ତାର କାଟି ନେବା ପାଇଁ।
ଆଜ୍ଞା
କିନ୍ତୁ ସେ ସମୟରେ କାଟେଣି ବ୍ୟବହାର କରୁଥିଲା ଫଳ ତୋଳିବା, ଫୁଲ ତୋଳିବା, ତ ଆଉ ଗଛ ଡାଳ ପତ୍ର କାଟିକିରି। କାଟେଣିର ସେବା ହେଉଛି ଫୁଲ ଫଳ ତୋଳିକିରି ଠାକୁର ସେବା କରୁଛି ସିଏ, ଆଡ଼େ କ'ଣ କରୁଛି, ପତ୍ର କାଟିକିରି ଗୋ ସେବା କରୁଛି।
ଆଜ୍ଞା।
ତେଣୁ ଯନ୍ତ୍ରଟି ଏଡ଼େ ସୁନ୍ଦର ସେବା କରିକି ଶିଖିଛି, ବର୍ତ୍ତମାନ ସବୁ ସେବାରେ ସେ ନିଯୁକ୍ତ।
ଆଚ୍ଛା ଡକ୍ଟର ମିଶ୍ର, ରଜକ ସମ୍ପ୍ରଦାୟ ମଧ୍ୟ ଅନ୍ୟ ଏକ ସମ୍ପ୍ରଦାୟ ଗାଁରେ। ରଜକ ସମ୍ପ୍ରଦାୟ ବିଭିନ୍ନ ଉପକରଣ ବ୍ୟବହାର କରନ୍ତି ତୁଠରେ।
ହଁ, ସେ ଗଣ୍ଡି ବ୍ୟବହାର କରନ୍ତି।
ହଁ,
ଆମର ଗୋଟେ ଅଛି ଗାଁ ପରିମଳ ଧୋବା ତୁଠରୁ ଲୋକଚଳଣିରେ ଅଛି।
ଆଜ୍ଞା।
ଆଚ୍ଛା, ରଜକ ଭାଇମାନେ କ'ଣ କରୁଛନ୍ତି, ଆମକୁ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ସଫାସୁତୁରା ରଖୁଛନ୍ତି, କିଏ ରଖୁଛନ୍ତି? ସିଏ ନିଜେ କଷ୍ଟ କରୁଛନ୍ତି। ତାଙ୍କର ଯେଉଁ ହାଣ୍ଡି ଅଛି, ସିଝା ବଡ଼ ହାଣ୍ଡି ଦେହରେ ଆଗରୁ କ'ଣ କରୁଥିଲେ ନା ଖାର ସୋଡ଼ା ପକେଇକି ଲୁଗା ସିଝାଉଥିଲେ। ସେ ସିଝା ଲୁଗାକୁ ନେଇକି ତୁଠକୁ ଯାଉଥିଲେ। ତୁଠରେ ଗୋଟେ କାଠ ଗଣ୍ଡି ଅଛି, ଗୋଟେ ଖୁଣ୍ଟ ପୋତା ହେଇଛି, ଖୁଣ୍ଟରେ କାଚୁଥିଲେ, ହାଁ କହିକିରି ଶ୍ରମ ଲାଘବ କରି ହାଁ ହାଁ କରି କାଚୁଥିଲେ। ତାକୁ ସେଠି ସଫା କରିକିରି ବାଉଁଶ ବାନ୍ଧିକିରି କିମ୍ବା ତଳେ ସେଗୁଡ଼ା ଶୁଖାଉଥିଲେ। ତେଣୁ ଆମକୁ ପରିମଳରେ ଯିଏ ସ୍ୱଚ୍ଛତା ଆଣିଦେଉଛି ସେ ହେଉଛନ୍ତି ଆମ ରଜକ ଭାଇ।
ଆଚ୍ଛା, ଆପଣ ଯେତେ ସବୁ ଉପକରଣ ଗଢ଼ୁଛନ୍ତି, ଉପକରଣ ଗଢ଼ିବା ସହିତ ଆପଣ ସେଇ ଉପକରଣ ସମ୍ପର୍କିତ ନିଶ୍ଚିତ ଭାବରେ ଗୀତଟିଏ ଲେଖୁଛନ୍ତି ଏବଂ ଆପଣ ତାକୁ ସ୍ୱର ଦେଇକି ବୋଲୁଛନ୍ତି ମଧ୍ୟ। ବୃତ୍ତିଭିତ୍ତିକ ସେମିତି କିଛି ଗୀତ ପଦେ ଅଧେ ମନେ ଅଛି?
ହଁ, ବୃତ୍ତିଭିତ୍ତିକ ତ ଅନେକ ଗୀତ ଅଛି।
ଆପଣ ଲେଖିଥିବା ଗୀତ କିଛି ମନେ ଅଛି ଯାହା ପଦେ ଅଧେ ବୋଲି ପାରିବେ ଦର୍ଶକମାନଙ୍କ ପାଇଁ?
ହଁ, ମୁଁ ମୋର ଆଜି ପର୍ଯ୍ୟନ୍ତ ମୁଁ ଯେତିକିଟି ଜିନିଷ ଗଢ଼ିଛି ସେତିକିଟି ଗୀତ ଲେଖିଛି ଏବଂ ସେତିକିଟି ଗଦ୍ୟ ମଧ୍ୟ ଲେଖିଛି।
ଆଜ୍ଞା
କାରଣ ଗୀତରେ କିଏ ନ ବୁଝିପାରିଲେ ଗଦ୍ୟରେ ବୁଝିବେ। ତେଣୁ ତାର କାରଣ ହେଉଛି କ'ଣ ନା ଆମ କାନରେ ହଠାତ୍ ଗୀତଟା ମନେ ରହିଯାଏ, ଗଦ୍ୟ ମନେ ରହେ ନାହିଁ।
ଆଜ୍ଞା,
ଦ୍ୱିତୀୟ କଥା ହେଉଛି, ଧର ଆମେ ଯେଉଁ କୃଷି ଭିତରୁ ଆସିଲେ, ଆମର ଗୋଟେ ଅଛି ଓଳିଆରୁ ପଡ଼ି ଗଜା।
ହୁଁ,
ଓଳିଆ କଥା ଆମେ ପ୍ରସଙ୍ଗକୁ ଆଣିନେ, ଓଳିଆ କେତେ ବିଜ୍ଞାନ ଭିତ୍ତିକ, ନଡ଼ା ଦେହରେ ତିଆରି ହେଉଛି। ତା ଦେହରେ ମୁଗ, ଧାନ, ବିରି, କୋଳଥ, ମାଣ୍ଡିଆ, ଖାଦ୍ୟ ଶସ୍ୟ ସବୁ ସଂରକ୍ଷିତ ରହୁଛି। ଆମର କହିଲେ ଓଳିଆ ଭଙ୍ଗା ହେଲା, ଓଳିଆ ଭଙ୍ଗା ହେଲା, ଘରେ ଯେତେବେଳେ ଖାଦ୍ୟ ଶସ୍ୟ ଅଭାବ ପଡ଼ିଲା, ଓଳିଆ ଭାଙ୍ଗିକି ଆମେ ତା ଦେହରେ ଆଣି ପୂରଣ କଲେ। ଦ୍ୱିତୀୟ ଜିନିଷ, ଓଳିଆରୁ ପଡ଼ି ଗଜା ମାନେ ଯିଏ ଜନ୍ମରୁ ଚତୁର ତାକୁ କୁହାଯାଏ ଓଳିଆରୁ ପଡ଼ି ଗଜା।
ଆଜ୍ଞା
ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଓଳିଆରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଓଳିଆରେ ଯେଉଁ ନଡ଼ା କୁଟା ରହୁଛି, ତାପର କୁପରିବାହୀ। ତେଣୁ ଆମର ସାଧାରଣ ତାପମାତ୍ରାରେ ଯେଉଁ ଯେଉଁ ଦ୍ରବ୍ୟ ଆମେ ବିହନ ସବୁ ରଖୁଛେ, ସେ ହୁଏତ କେଉଁଠି ଗଜା ହେବ, କିନ୍ତୁ ଖାଦ୍ୟ ହୁଏତ କିଛି ନଷ୍ଟ ହେବ, ପୋକଜୋକ ପଶିଯିବେ। ଓଳିଆରେ ସେସବୁ ବ୍ୟବସ୍ଥା ନାହିଁ।
ଆଜ୍ଞା। ସାହିତ୍ୟ ଏବଂ ଉପକରଣର ସମନ୍ୱୟରେ ଆପଣ ଯେଉଁ ମିଶ୍ରଶାଳକୁ ଗଢ଼ିଛନ୍ତି, ସେ ମିଶ୍ରଶାଳର ପ୍ରତିନିଧିତ୍ୱ କରି ପ୍ରତିଷ୍ଠାତା ହିସାବରେ ଆଜିର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିବାରୁ ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଏ କାର୍ଯ୍ୟକ୍ରମରେ ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ କହି ରଖୁ କି ଆମ ଓଡ଼ିଆ ଘରର ଚଳଣିରେ ଯେଉଁ ସବୁ ଉପକରଣ ଗୁଡ଼ିକ ବ୍ୟବହାର ହେଉଥିଲା, ତାର ଏକ ସାମାଜିକ ପୃଷ୍ଠଭୂମି ଥିଲା, ତାହାର ଏକ ଅର୍ଥନୈତିକ ପୃଷ୍ଠଭୂମି ଥିଲା ଏବଂ ଏକ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ଥିଲା। ବିଜ୍ଞାନର ସ୍ପର୍ଶରେ ଧୀରେ ଧୀରେ କିଛି ଲୋପ ପାଇଛି, କିଛି କିଛି ପ୍ରଚଳନରେ ଅଛି। ଆମେ ଆଶା କରିବା ମିଶ୍ରଶାଳ ମାଧ୍ୟମରେ ସେଗୁଡ଼ିକୁ ଆମେ ପୁଣି ଥରେ ସେ ସ୍ମୃତିଗୁଡ଼ିକୁ ପୁଣି ଥରେ ସାଉଁଟିବା। ଆଜିର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଉପାଦେୟ ହେଇଥିବ ବୋଲି ଆମେ ଆଶା କରୁଛୁ। କାର୍ଯ୍ୟକ୍ରମରୁ ମେଲାଣି ହେଣୁଛୁ। ନମସ୍କାର।